ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। 13 ତାରିଖ ଯାଏଁ ସଟ୍ଡାଉନ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ସଟ୍ଡାଉନରେ ରହିଛି ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଜିଲ୍ଲାର ସମସ୍ତ ଏନ୍ଏସି। ଏଥିସହିତ ଜିଲ୍ଲାର 5ଟି ବ୍ଲକ ହେଡକ୍ୱାର୍ଟର ଧରାକୋଟ, ସାନଖେମୁଣ୍ଡି, ଶେରଗଡ଼, ପାତ୍ରପୁର ଏବଂ ଜଗନ୍ନାଥ ପ୍ରସାଦ ମଧ୍ୟ ସମ୍ପୂର୍ଣ୍ଣ ସଟ୍ଡାଉନ ହୋଇଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ବିଶେଷ କରି ଅକ୍ସିମିଟର ଦ୍ୱାରା ଶରୀରକୁ କେତେ ପରିମାଣରେ ଅକ୍ସିଜେନ୍ ଯାଉଛି ଏବଂ ପରିବାରରେ କାହା ଦେହ ଖରାପ ଅଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏହି 5 ଦିନରେ 7 ଲକ୍ଷରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସର୍ଭେ ପାଇଁ କେବଳ ବ୍ରହ୍ମପୁର ସହର ପାଇଁ 100ଟି ଟିମ୍ ରହିଥିବା ବେଳେ ଅନ୍ୟ ଅଞ୍ଚଳ ପାଇଁ ଆଉ 100ଟି ଟିମ୍ ଗଠନ କରାଯାଇଛି। ହେଲେ ସଟ୍ଡାଉନରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସଟ୍ଡାଉନ ବେଳେ କ୍ଷୀର ଗାଡ଼ି, ହସ୍ପିଟାଲ ସେବା, ମେଡିସିନ ଷ୍ଟୋର ଖୋଲା ରହିବ। ଯଦି କେହି ବ୍ୟକ୍ତି ବିମାନ ବନ୍ଦରକୁ ଯିବାକୁ ଥିବ ତେବେ ଟିକେଟ୍ ଦେଖାଇ ଯାଇପାରିବେ। ସେପଟେ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରିଥିବା ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି।
ଆମର ସବୁ ପଞ୍ଚାୟତରେ ଯେହେତୁ ଆମର 2ଟା ପଜିଟିଭ ବାହାରି ପଡ଼ିଲେଣି, ସେ ଯୋଗୁଁ ଆମେ ପ୍ରତି ଘର ପିଛା ଆମେ ବୁଲି ବୁଲି ଆମେ ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ କରାହେଉଛି। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ହେଲ୍ପର ଆଉ ମୁଁ ନିଜେ ଏନ୍ଏମ୍ ବୁଲି ବୁଲି ଆମେ ସବୁ ଯାକ ହେଲ୍ଥ ସ୍କ୍ରିନିଂ କରୁଛୁ। ଯାହାର ତା ଭିତରୁ ମନେକର ସ୍କ୍ରିନିଂରେ ଆସୁଛି ଟେମ୍ପରେଚର ଅଧିକା, ଆମେ ତାକୁ ରେଫର କରୁଛୁ। ରେଫର କଲା ପରେ ସେମାନେ ସେଇଠି ଟେଷ୍ଟ ହେଉଛି। ଆଉ
ଅକ୍ସିମିଟରରେ ଆମେ ଦେଖୁଛୁ ସେମାନଙ୍କର ବ୍ଲଡ଼ରେ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ଯେଉଁଥିରେ ଜଣାପଡ଼ୁଛି ବ୍ଲଡ଼ର ଅକ୍ସିଜେନ୍ ପରସେଣ୍ଟେଜ୍ କେତେ ଅଛି। ଯଦି ବିଲୋ 92% ଥିବ କିମ୍ବା ଯଦି ଅଧିକା କମ୍ ଥାଏ ତାଠୁ, ଆମେ ତାଙ୍କୁ ରିପୋର୍ଟ କରିବୁ। ଲୋକମାନଙ୍କ ପାଖରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଡାକିଲେ ସେମାନେ ଉତ୍ସାହର ସହିତ ଆସୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ତାଙ୍କ ଘରର ଯାହା ସମସ୍ୟା ଥିବ, ଯାହାର ଯଦି ୟା ପାଖରେ କିଛି ଡାଇବେଟିସ୍ ଅଛି କିମ୍ବା ବିପି ଅଛି କିମ୍ବା ତାଙ୍କର କୌଣସି କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର ଅଛି, ସେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଜଣାଉଛନ୍ତି।
ନିହାତି ଆମକୁ ଜନତାମାନଙ୍କୁ ହିଁ ସପୋର୍ଟ କରିବାକୁ ନିହାତି ପଡ଼ିବ, କାହିଁକିନା ଯଦି ଆମକୁ କୁହାଯିବ ଆମେ ବାହାରକୁ ଯାଇକି କରିବା ସମ୍ଭବପର ନୁହେଁ। ଯେହେତୁ ଆମ ପାଖକୁ ଅଛନ୍ତି, ଆମେ ଯଦି ତାଙ୍କୁ କୋଅପରେଟ୍ କରିବା ତାହେଲେ ଯେତେ ଜଲ୍ଦିରୁ ଜଲ୍ଦି ଆମର ଏଇ ଯେଉଁ କରୋନା କୋଭିଡ଼-19 ଭାଇରସଟି ଆମ ପାଖରୁ ଦୂରେଇ ଯିବ ଆଉ ଆମ ଦେଶ ସୁସ୍ଥ ହୋଇପାରିବ।
ଗଲାଣି ହେରି, ଭଞ୍ଜନଗରରେ ଅଛି ବା। ପଦାକୁ ଟିକେ ଆସ। ଆସ ବେଗି ଆସ।
ମେଡିକାଲ ଯାଉଛନ୍ତି।
କାଲି ମଦର, କାଲି ବିଧାୟକର।
ତାହେଲେ ଦେଖନ୍ତୁ, ବିଧାୟକଙ୍କ ମା ବାପା ଚାଲିଗଲେ।
ବାପା ଚାଲି।
ଠିକ ଅଛି ମ୍ୟାଡ଼ାମ।
ଜର, ଥଣ୍ଡା, କାଶ, ତରଳ।
ତମେ କହିବ।